ବନ୍ଧୁକ ଓ ଭୁଜାଲି ଦେଖାଇ ଦେଢ଼ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଛଚିନ୍ଦା ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ବନ୍ଧୁକ ଓ ଭୁଜାଲି ଦେଖାଇ ଦେଢ଼ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସବଙ୍ଗ ପଞ୍ଚାୟତ ଛବାଟିଆ ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ନିରଞ୍ଜନ ଓଝା ସିମୁଳିଆ ଷ୍ଟେଟ୍ ବ୍ୟାଙ୍କରୁ ଦେଢ଼ ଲକ୍ଷ ଟଙ୍କା ଉଠାଇ ନେଇ ଅଡ଼ା ଅଭିମୁଖେ ଯାଉଥିବା ବେଳେ ଛଚିନ୍ଦା ଛକ ନିକଟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସି ନିରଞ୍ଜନଙ୍କୁ ଅଶ୍ଳୀଳ ଭାଷା କହି ଗାଡ଼ିରୁ ଧକ୍କା ଦେଇଥିଲେ, ଯାହାଫଳରେ ନିରଞ୍ଜନ ତଳେ ପଡ଼ିଯାଇଥିଲେ। ତାଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ ବ୍ୟାଗରୁ ଦେଢ଼ ଲକ୍ଷ ଟଙ୍କା ଲୁଟି ନେଇ ମାର୍କୁଣା ଅଭିମୁଖେ ତିନି ଜଣ ଯୁବକ ପଳାଇ ଯାଇଥିଲେ। ନିରଞ୍ଜନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
କିଛି ଚାଷୀଙ୍କର ବାକି ପଇସା ଥିଲା, ତେଣୁ ମୁଁ 1.5 ଲକ୍ଷ ୱିଡ୍ରାଲ୍ ଚେକ୍ ଦେଇକି ନେଇକି ମୁଁ ମେଡ଼ିକାଲ ଛକର ଆମର ଅମୁଆଇ ଦୋକାନ କତିରୁ ପାନ ଖଣ୍ଡେ ନେଇକି, ସାଧା ପାନ ଖଣ୍ଡେ ନେଇକି ମୁଁ ଯାଉଥିଲି। ସେ ଗେଟ୍ ପାର ହେଇଯାଇଛି, ସେ ଛଚନ୍ଦାର ଛକ କତିରୁ ଅଡ଼ା ଦେଇକି ଯିବି ବୋଲି କାମ ଥିଲା। ସେଇ ଟିକିଏ ଆଗକୁ ଗଲାବେଳକୁ ସେଇ ତିନି ଜଣ ଗୋଟେ ଡିସ୍କଭର କିମ୍ବା ପଲସର ଗାଡ଼ିରେ ଯାଇଛନ୍ତି, ଯାଇକି ଧକ୍କା ମାରିଦେଲେ। ମୁଁ କାନକୁଳି ଖଣ୍ଡରେ ବନ୍ଧୁକ ଗୋଟେ ଭୁଜାଲି ଦେଖେଇଲେ, ଆଉ ତାପରେ ମୋ ବ୍ୟାଗରୁ କାଢ଼ି ନେଲେ। କାଢ଼ି ନେଇକି 1.5 ଲକ୍ଷ ଟଙ୍କା ନେଇକି ବ୍ୟାଗଟା ଫିଙ୍ଗି ଦେଇକି ପଳେଇଗଲେ।
ମାନେ ଚିହ୍ନା ପିଲା ବୋଲି ଲାଗୁଛନ୍ତି ନା କୋଉ ଅଲଗା ପିଲା?
ନା, ସେ ସବୁ ପ୍ୟାକିଂ ହେଇଛନ୍ତି। ମାନେ ଜଣେ ହେଲମେଟ୍ ପିନ୍ଧିଛି, ଆଉ ଦୁଇ ଜଣ ଟୋପି ପିନ୍ଧିଛନ୍ତି, ଆଉ ମୁହଁରେ କି ପୁରା ବାନ୍ଧିଛନ୍ତି।
ବନ୍ଧୁକ ଦେଖେଇଲେ?
ବନ୍ଧୁକ ଦୁଇଟି ଦେଖେଇଛନ୍ତି, ଗୋଟେ ଭୁଜାଲି। ପଛ ଛୁଆଟା ଟିକେ ବାଙ୍ଗରା ହେଇକି ସେ ଭୁଜାଲି ଦେଖେଇଲା, ଆଗ ଛୁଆ ଦୁଇ ଜଣ ହାଇଟ୍ ବାଲା।
ଗାଡ଼ି ନମ୍ବର ଜାଣିଛନ୍ତି କି?